ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜମି ବା ପ୍ଲଟ। ଏଇ ପ୍ଲଟକୁ ଆପଣ ନିଜେ ମାପ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କୋଉଠୁ ଷ୍ଟାର୍ଟ କରିବେ ଆପଣଙ୍କୁ ଜାଣିନାହାନ୍ତି, ତାହେଲେ କୋଉଠୁ ଷ୍ଟାର୍ଟ କରିବେ ମୁଁ ଆଜି ଆପଣଙ୍କୁ କହିଦେଉଛି। ଆପଣଙ୍କର ଏଇ ପ୍ଲଟକୁ ମାପ କରିବା ପୂର୍ବରୁ କିଛି ତଥ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ପ୍ରଥମେ କଣ କରିବେ ନା ଏଇ ପ୍ଲଟକୁ ଆସିବେ। ଏଇ ପ୍ଲଟର ଆପଣଙ୍କର ଯୋଉ ଜମି ରହିଛି, ଜମିର ମଝିକୁ ଆସିବେ, ଏଠି ଠିଆ ହେବେ। ଆଉ ଠିଆ ହେଇକି ଆପଣ କଣ କରିବେ? ଆପଣ ପ୍ରଥମେ ଦିଗ ଦେଖିବେ ଯେ ଆପଣ ଯୋଉଠି ଠିଆ ହେଇଛନ୍ତି ତାର ପୂର୍ବ ଦିଗ କୋଉଟା, ପଶ୍ଚିମ ଦିଗ କୋଉଟା, ତାର ଦିଗ ପ୍ରଥମେ ଜାଣିବାକୁ ପଡିବ। କାରଣ ଆପଣଙ୍କର ନର୍ଥ ସାଉଥ ଆପଣଙ୍କର ଯୋଉ ରହିଥାଏ ଆପଣଙ୍କ ନକ୍ସାରେ, ଆପଣ ପ୍ରଥମେ ସେଇଟା ଜାଣିବାକୁ ପଡିବ ଯେ ଆପଣଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ ପ୍ରଜା ଗୁଡାକ ଅଛନ୍ତି, ଆପଣଙ୍କ ଜମି ପାର୍ଶ୍ୱରେ ସେ ଅଛି ନା ନାହିଁ। ହେଲା, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରଥମେ କଣ ନା ଦିଗ ଜାଣିବାକୁ ପଡିବ। ତ ଦିଗ ଜାଣିବାକୁ ହେଲେ ଆପଣଙ୍କୁ କଣ କରିବାକୁ ପଡିବ? ମୁଁ ଅଲରେଡି ଭିଡିଓ ଆମ ଚ୍ୟାନେଲରେ ଅପଲୋଡ କରିଦେଇ ସାରିଛି, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ଏଇଟା ସର୍ଟ ଭିଡିଓ, ଆପଣ ଏଇ ଭିଡିଓଟିକୁ ଦେଖିବେ। ଦେଖିଲା ପରେ ଆପଣ କେମିତି ଦିଗ ଦେଖିବେ, କୋଉ ଆପ୍ଟି ଇନଷ୍ଟଲ କରିକି ଆପଣ ଜାଣିପାରିବେ, ଏଠି ମୁଁ ସମ୍ପୂର୍ଣ୍ଣ କହିଛି। ଆପଣ ଏଇ ଭିଡିଓଟିକୁ ନିହାତି ଦେଖିବେ। ଯେତେବେଳେ ଆପଣଙ୍କର ପ୍ଲଟ ମାପୁଛନ୍ତି, ଆପଣଙ୍କ ପ୍ଲଟ ଚତୁଃପାର୍ଶ୍ୱ ପ୍ରଜାଙ୍କ ଡିଟେଲ୍ସ ଜାଣିବା ନିହାତି ଜରୁରୀ। ସେଇଥିପାଇଁ ଆପଣଙ୍କୁ ମଧ୍ୟ ଦିଗ ଜାଣିବା ନିହାତି ଜରୁରୀ। ତ ଦେଖନ୍ତୁ, ଆପଣଙ୍କର ଯୋଉ ପ୍ଲଟ ରହିଛି, ସେ ପ୍ଲଟର ଆପଣଙ୍କର ଯୋଉ ROR ରହିଛି, ସେ ROR ର ସାଇଡରେ ଆପଣଙ୍କର ଡିଟେଲ୍ସ ଲେଖାଯାଇଥାଏ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ଲଟ। ଆଉ ଏଇ ପ୍ଲଟର ଉତ୍ତର ଦିଗରେ କିଏ ଅଛନ୍ତି ଏବଂ ଦକ୍ଷିଣ ଦିଗରେ କିଏ ଅଛନ୍ତି, ଏଠି ଦେଖିପାରୁଥିବେ ଲେଖାଯାଇଛି। ତ ଏଇଠୁ ଆପଣ ଜାଣିଯିବେ ଯେ ଆପଣଙ୍କର ଉତ୍ତର ଦିଗରେ କୋଉ ପ୍ରଜା ଅଛନ୍ତି ଏବଂ ଦକ୍ଷିଣ ଦିଗରେ କୋଉ ପ୍ରଜା ଅଛନ୍ତି, ଏଠୁ ଜାଣିଯିବେ। ମୁଁ ଏକ୍ଜାମ୍ପଲ ପାଇଁ ଏଇଟା ଅନଲାଇନ ସ୍କେଚ୍ ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ ନର୍ଥ ସାଉଥ କୋଉ ସାଇଡ୍ ଅଛି। ଏଠି ଆପଣ ଜାଣିପାରିବେ ଯେ ଆପଣଙ୍କର ନର୍ଥ ଏରିଆରେ କୋଉ ପ୍ରଜା ଅଛନ୍ତି ଏବଂ ସାଉଥ ଏରିଆରେ କୋଉ ପ୍ରଜା ଅଛନ୍ତି, ଆପଣ ସବୁ ଏଠି ଦେଖିପାରିବେ। ତ ଏଇଟା ଜାଣିବା ନିହାତି ଜରୁରୀ। ଆପଣ ପ୍ରଥମେ ଜାଣି ରଖିଲେ ଯେ ପ୍ରଥମେ ଆପଣ କଣ ଦେଖିବେ ନା ଦିଗ ଦେଖିବେ। ଆପଣ ଯୋଉ ଜମିରେ ଛିଡା ହେଇଛନ୍ତି, ସେ ଜମିର ନର୍ଥ ସାଉଥ କୋଉଟା ଆପଣ ପ୍ରଥମେ ଦେଖିବେ। ଦେଖି ସାରିଲା ପରେ ସେକେଣ୍ଡ ଷ୍ଟେପ କଣ କରିବେ ନା ଆପଣଙ୍କର ସେଇ ପ୍ଲଟର ମଝିରେ ଛିଡା ହେବେ। ଛିଡା ହେଲା ପରେ ଆପଣ କଣ କରିବେ? ମୋ ଅବସ୍ଥିତି ଆପ୍ସଟି ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ କରିଥିବେ। ସେଇ ଆପ୍ ଦ୍ୱାରା ଆପଣ ଏଠି ଛିଡା ହେଇକି ଜାଣିପାରିବେ ଯେ ଆପଣଙ୍କର ଯୋଉ ଛିଡା ହେଇଛନ୍ତି ସେଇଟା ଆପଣଙ୍କ ପ୍ଲଟ ନା ଅନ୍ୟ କାହାର ପ୍ଲଟ, ଆପଣ ସେଇଠୁ ଜାଣିଯିବେ। ତ ତାର ପ୍ରୋସେସ ମଧ୍ୟ ମୁଁ ଅଲରେଡି ଭିଡିଓ ଅପଲୋଡ କରିସାରିଛି, ଆମ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇ ଭିଡିଓଟି ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ ଯେ ମୋ ଅବସ୍ଥିତି ଆପ୍ କେମିତି ଇନଷ୍ଟଲ କରିବେ ଆଉ କେମିତି ଦେଖିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ ଏଠି ମୁଁ କହିଛି। ତାପରେ ଆପଣଙ୍କୁ 3 ନମ୍ବର ଷ୍ଟେପ କଣ କରିବାକୁ ପଡିବ ନା ଦେଖନ୍ତୁ, ଆପଣଙ୍କର ଯୋଉ ପ୍ଲଟଟି ରହିଛି ସେଇଟା ପାର୍ଟ ପ୍ଲଟ ନା ଆପଣଙ୍କର ମୂଳ ପ୍ଲଟ, ଏଇଟା ନିହାତି ଜାଣିବା ଜରୁରୀ। କାହିଁକି କହୁଛି ଦେଖନ୍ତୁ, ଆପଣଙ୍କର ଯୋଉ ସିଟ୍ ରହିଥାଏ, ମୁଁ ଆପଣଙ୍କୁ ଦେଖାଇ ଦଉଛି। ଏଇ ସିଟ୍ ଯୋଉ ଅଛି, ଏଇ ସିଟ୍ରେ ଆପଣ କେବଳ ମୂଳ ପ୍ଲଟ ହିଁ ପାଇବେ, ଏଠି ପାର୍ଟ ପ୍ଲଟ ପାଇବେ ନାହିଁ। ହେଲା, ଯଦି ଆପଣଙ୍କର ପାର୍ଟ ପ୍ଲଟ ଅଟେ, ତାହେଲେ ଆପଣଙ୍କୁ ଯୋଉ ସେଇ ପାର୍ଟ ପ୍ଲଟର ସ୍କେଚ ମ୍ୟାପ୍ ଆପଣଙ୍କୁ ଆବଶ୍ୟକ ପଡିବ ଏଠି, କାହିଁକି ନା ଆପଣ ପାର୍ଟ ପ୍ଲଟଟି ପାଇବେ ନାହିଁ, ଏଇଟା ମନେ ରଖନ୍ତୁ। ଯଦି ଆପଣ ଏ ପ୍ଲଟକୁ ଯଦି କିଣିଥିବେ କିମ୍ବା ଆପଣଙ୍କର ଭାଇ ଭାଇ ମଧ୍ୟରେ ପାର୍ଟିସନ ହେଇଥିବ, ତାହେଲେ ସେଇଟା ପାର୍ଟ ପ୍ଲଟ ହେଇଯାଇଥିବ। ହେଲା, ଆପଣଙ୍କର ସେଇ ପାର୍ଟ ପ୍ଲଟର ସ୍କେଚ ମ୍ୟାପ୍ ଆପଣଙ୍କୁ ଆଣିବାକୁ ପଡିବ, ନଚେତ ଆପଣ ଏଇଟା ମାପ କରିପାରିବେ ନାହିଁ। ପାର୍ଟ ପ୍ଲଟ ଆପଣ କେମିତି ଚିହ୍ନିବେ ବା ପାର୍ଟ ପ୍ଲଟ କଣ, ଆପଣ ସେ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ଭିଡିଓ ମଧ୍ୟ ଆମ ପ୍ଲେଲିଷ୍ଟରେ ଅଲରେଡି ଅପଲୋଡ ହେଇସାରିଛି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ସେ ଭିଡିଓ। ଆପଣ ଏଠି ଜାଣିପାରିବେ ଯେ ପାର୍ଟ ପ୍ଲଟ କଣ ଆଉ କେମିତି ଚିହ୍ନିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି କୁହାଯାଇଛି। ତ ବର୍ତ୍ତମାନ ଆପଣ ବୁଝିଗଲେ, ପ୍ରଥମେ ଆପଣ ଦିଗ ଦେଖିବେ, ତାପରେ ଆପଣ ମୋ ଅବସ୍ଥିତି ଆପରେ ଆପଣଙ୍କ ଜମିର ଡିଟେଲ୍ସ ଦେଖିବେ। 3 ନମ୍ବରରେ ଆପଣଙ୍କର କଣ ପାର୍ଟ ପ୍ଲଟ ନା ମୂଳ ପ୍ଲଟ ସେଇଟା ଦେଖିବେ। ଦେଖି ସାରିଲା ପରେ ଆପଣ କଣ କରିବେ? ମାପ ଆରମ୍ଭ କରିବେ। ତ ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଜମିର ଆଖପାଖରେ ଯଦି ଦୋଷୀ ମାଲି କିମ୍ବା ତ୍ରିଶି ମାଲି କିମ୍ବା ମୁସ୍ତାକିଲ ଯଦି କୌଣସି ଖୁଣ୍ଟ ଥାଏ, ତାହେଲେ ଆପଣ ସେଇଟାକୁ ବେଶୀ ପ୍ରାଧାନ୍ୟ ଦେବେ, କାହିଁକି ନା ସେଇଠୁ ଆପଣ ଷ୍ଟାର୍ଟ କରିପାରିବେ, ଆପଣଙ୍କର ସେଇଟା ହିଁ ଷ୍ଟାର୍ଟିଂ ପଏଣ୍ଟ ହେବ। ହେଲା, ଆପଣଙ୍କୁ କିଛି କରିବାକୁ ନାହିଁ, ସେଇ ଆପଣଙ୍କର ଯୋଉ ଖୁଣ୍ଟ ଥିବ, ସେଇ ଖୁଣ୍ଟଟି ଆପଣ ହିଁ ମାପ କରିବା ଆରମ୍ଭ କରିବେ। ଧରି ନିଅନ୍ତୁ ଏଇଟା ହେଉଛି ସେ ଆପଣଙ୍କର ଖୁଣ୍ଟ। ହେଲା, ଆପଣଙ୍କର ଦୋଷୀ ମାଲି ହଉ, ମୁସ୍ତାକିଲ ହଉ, ଯାହା ବି ଯଦି ଆପଣଙ୍କର ଏମିତି ଯଦି ଖୁଣ୍ଟ ଅଛି ଆଉ ଏଇଟା ହେଉଛି ଆପଣଙ୍କର ପ୍ଲଟ, ହେଲା, ତାହେଲେ ଆପଣ କଣ କରିବେ? ଡାଇରେକ୍ଟଲି ଏଇଠୁ ଆପଣ ମାପ କରିବେ। ହେଲା, ଏଇ ଖୁଣ୍ଟଠୁ ଆପଣ ମାପ କରିକି ଆପଣଙ୍କର ଯୋଉ ଚତୁଃପାର୍ଶ୍ୱର ବାଉଣ୍ଡ୍ରି ଲାଇନ ବାହାର କରିପାରିବେ। ହେଲା, ଯଦି ଆପଣଙ୍କର ଏମିତି ଆଖପାଖରେ କୌଣସି ଖୁଣ୍ଟ ନାହିଁ, ଆପଣଙ୍କର ଦଶିମାଲି ହଉ, ତ୍ରିଶିମାଲି ହଉ କିମ୍ବା ମୁସ୍ତାକିଲ ହଉ, ଯଦି ନାହିଁ, ତାହେଲେ ଆପଣଙ୍କର ଯୋଉ ଆଖପାଖର ଯୋଉ ପ୍ରଜା ଅଛନ୍ତି, ତାଙ୍କର ବାଉଣ୍ଡ୍ରି ଲାଇନ ସାହାଯ୍ୟରେ ଆପଣ ମଧ୍ୟ ଆପଣଙ୍କର ଯୋଉ ନିଜର ଯୋଉ ବାଉଣ୍ଡ୍ରି ଲାଇନ ଗୁଡାକ ବାହାର କରିପାରିବେ। ହେଲା, ତ ସେଇଟା କେମିତି? ଧରି ନିଅନ୍ତୁ ଏଇଟା ହଉଛି ଆପଣଙ୍କର ପ୍ଲଟ। ତାହେଲେ ଆପଣଙ୍କ ପାଖରେ ଯୋଉ ପ୍ରଜା ଅଛନ୍ତି, ତାଙ୍କର ପାର୍ଶ୍ୱରେ ଥିବା ଯୋଉ ହିଡ଼ ଗୁଡାକ, ସେଇଟା ଆପଣ ଟ୍ରାଏଲ କରିବେ ଯେ ଏଇ ହିଡ଼ଠୁ ଏଇ ହିଡ଼ଠୁ ଆପଣଙ୍କର ଠିକ ଅଛି ନା ନାହିଁ। ଯଦି ଠିକ ଅଛି, ତାହେଲେ ସେଇଠୁ ଆପଣ ଷ୍ଟାର୍ଟିଂ ପଏଣ୍ଟ କରିପାରିବେ। ଯଦି ଏଇ ସାଇଡ ଠିକ ନାହିଁ, ତାହେଲେ ଏଇ ସାଇଡରୁ ମଧ୍ୟ ଦେଖିପାରିବେ। ଏଇ ସାଇଡ, ଏଇ ହିଡ଼ରୁ ଏଇ ହିଡ଼ ପର୍ଯ୍ୟନ୍ତ ଦେଖିବେ, ଯଦି ଠିକ ଅଛି ତାହେଲେ ସେଇଟା ମଧ୍ୟ ଷ୍ଟାର୍ଟିଂ ପଏଣ୍ଟ, ସେଇଠୁ ମଧ୍ୟ ଆରମ୍ଭ କରିକି ଆପଣଙ୍କ ଜମିର ଯୋଉ ଚତୁଃପାର୍ଶ୍ୱର ବାଉଣ୍ଡ୍ରି ଲାଇନ ଆପଣ ବାହାର କରିପାରିବେ। କିମ୍ବା ଆପଣ ଯଦି ସେ ସାଇଡରେ ପାଇବେ ନାହିଁ, ତାହେଲେ ଏଇ ସାଇଡରୁ ମଧ୍ୟ ଆପଣ ଟ୍ରାଏଲ କରିବେ। ହେଲା, ଆପଣ ଯୋଉ ସାଇଡରୁ ମଧ୍ୟ ଆପଣଙ୍କ ଷ୍ଟାର୍ଟିଂ ପଏଣ୍ଟ ଦେଖିବେ ଯେ କୋଉ ଜମିଟା ଠିକ ଅଛି। ଆପଣଙ୍କର ଯୋଉ ଆଖପାଖରେ ଯୋଉ ପ୍ରଜା ରହିଲେ, ତାଙ୍କର ହିଡ଼ ଗୁଡାକ ସବୁ ଟ୍ରାଏଲ କରିକି ଆଣିବେ ଯେ ସେଇ ହିଡ଼ ଗୁଡାକ ଆପଣଙ୍କର ଠିକ ଅଛି ନା ନାହିଁ। ଯଦି ଠିକ ଅଛି, ତାହେଲେ ଆପଣ ସେଇଠୁ ଆରମ୍ଭ କରିବେ ଏବଂ ଆପଣଙ୍କର ଏଇ ବାଉଣ୍ଡ୍ରି ଲାଇନ ଗୁଡାକ ବାହାର କରିପାରିବେ। ତ ଏହିପରି ଭାବେ ଆପଣ ନିଜ ଜମିକୁ ଯଦି ମାପ କରିବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବେ ଆପଣ ଷ୍ଟାର୍ଟିଂ ପଏଣ୍ଟ ବା କୋଉଠୁ ଆରମ୍ଭ କରିବେ, ସେଇଟା ଏମିତି ଜାଣିପାରିବେ ଏବଂ ଜାଣି ସାରିଲା ପରେ ଆପଣ ଜମିଟି ମାପ କରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ ଭିଡିଓଟି। ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।